ଆନନ୍ଦ।
କ'ଣ ଇଏ? ଆଦିବାସୀ
ଆଦିବାସୀ ଜନଜାତିଙ୍କ ବ୍ୟବହୃତ ମିଶାନ ବାଦ୍ୟ।
ଜାତିଙ୍କ ବ୍ୟବହୃତ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ସେଇଟା ରିକ୍ସା।
ଏଇଟା ସାଇକେଲ, ଏଇଟା ରିକ୍ସା, ଏଠି ଲଣ୍ଠନ।
ଓରିଜିନାଲ ଲ୍ୟାମ୍ପ, ପୁରୁଣା କାଳିଆ ଲ୍ୟାମ୍ପ।
ଗ୍ଲାସ୍ ଲ୍ୟାମ୍ପ ଦେଖନ୍ତୁ।
କେରଳର ପୁରୁଣା। ହଁ, ଯାଆନ୍ତୁ, ତମେ ଯାଅ, ପାଟି କର।
ହାତୀ ଦାନ୍ତରେ ନିର୍ମିତ ଦେଖନ୍ତୁ ଗହଣା ପେଡ଼ି।
ପୁରୁଣା କାଳରେ ସେଇଥିରେ ରାଜା ମହାରାଜା ମାନେ
ମାନପୁର ଖୋରଧା ସର୍ଦ୍ଦାରଙ୍କ କାଠ ନିର୍ମିତ ଗହଣା ପେଡ଼ି।
ଉପରକୁ ଦେଖାଯାଉଛି।
ଏଇଟା ହେଲା ପୁରୁଣା କାଳିଆ କ୍ୟାମେରା। ଏଇଟା ହେଉଛି 1800 ମସିହା ବ୍ୟବହୃତ ଉଡେନ୍ ଜୁଏଲାରୀ ବକ୍ସ। ୱାଓ!
ତାପରେ ଚମର।
ଚାମର ଏଇଠି ଅଛି ଦେଖନ୍ତୁ। ପାଲାରେ ଯେଉଁଟା ବ୍ୟବହାର ହୁଏ, ଚାମର, ଘଣ୍ଟି।
ଗୌତମ ବୁଦ୍ଧ, ଏଇଟା କାଗଜରେ ନିର୍ମାଣ କରାହେଇଛି।
କାଗଜରେ ନିର୍ମିତ।
କେତେ ସୁନ୍ଦର ହେଇଛି ଦେଖନ୍ତୁ।
କାଗଜରେ ଇଏ ନିର୍ମିତ ଗୌତମ ବୁଦ୍ଧ ଦେଖନ୍ତୁ। ଏଇଟା ପୁରୁଣା କାଳିଆ ଯେଉଁ ମନ୍ଦିରମାନଙ୍କରେ ଖଚିତ ହୁଏ ପ୍ରେମୀ ଯୁଗଳଙ୍କର ଫଟୋ ଏଇଟା। ଏଇଟା ହେଲା ପୁରୁଣା କାଳିଆ 1947 ମସିହାର ଯେଉଁ ଫୋନ୍ ଥିଲା, ସେଇ ଫୋନ୍ ଦେଖନ୍ତୁ, ଲ୍ୟାଣ୍ଡ ଫୋନ୍। ଏଇଟା 100 ବର୍ଷ ପୂର୍ବର ପିତ୍ତଳ କାରୁକାର୍ଯ୍ୟ ନିର୍ମିତ ମାଛ ଦେଖନ୍ତୁ। ଏଇଠି ସବୁ 1800 ମସିହା ଏଟା ସବୁ ଜିନିଷ ହେଇଛି।
ପିତ୍ତଳ ମାଣ, ପିତ୍ତଳର ମାଣ।
ଏଇଟା ଦେଖ, ଏଇଟା ହେଉଛି ପୁରୁଣା ଯେଉଁ ଗ୍ରାମଫୋନ୍ ରେକର୍ଡ ଏଇଟା ଅଛି ଦେଖନ୍ତୁ।
ଫୋନ୍ ମେସିନ୍ ସେଇଟା।
ହଁ, ପ୍ଲିଜ୍ ଆପଣମାନେ ଦୟାକରି ଗୋଟେ ଥର ଆସିକି ଥରେ ବୁଲିକି ଦେଖିକି ଯାଆନ୍ତୁ। ବହୁତ ପୁରୁଣା କାଳିଆ ଜିନିଷ ଅଛି, ଦେଖିବାର ଜିନିଷ ହିଁ ଅଛି। ଆପଣମାନେ ଦେଖନ୍ତୁ, ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ। ଆଉ ଦାସିଆ ଅଜାଙ୍କର ଶ୍ରାଦ୍ଧ ବାର୍ଷିକ ବହୁତ ଆଡ଼ୁ ବହୁତ ଲୋକ ଆସନ୍ତି, ଦେଖନ୍ତି। ଆପଣମାନେ ଆସନ୍ତୁ, ଥରେ ଏନ୍ଜୟ କରନ୍ତୁ, ଫୁଲ୍ ଦମ୍ ଏନ୍ଜୟ କରନ୍ତୁ ଆଉ ଯାଆନ୍ତୁ।
ପୁରୁଣା କାଳିଆ ପିତ୍ତଳର ଏଗୁଡ଼ା ସବୁ ନିର୍ମାଣ ଜିନିଷ ଗୁଡ଼ିକ।
ଦିବ୍ୟ ଉଦୟପୁର, ଦିବ୍ୟ ଉଦୟପୁର ସେଇଟା ସେ ଗ୍ରହଣ କରିଛନ୍ତି, ସଂଗ୍ରହ କରିଛନ୍ତି। ପୁରୁଣା କାଳିଆ ପିତ୍ତଳ କଂସା, ତମ୍ବା ଜିନିଷ ଦେଖିପାରୁଥିବେ।
ଉପରେ ଅଛି।
ଦେଖନ୍ତୁ, ଏଇଠି ସବୁ ପିତ୍ତଳର ଜିନିଷ।
ଟିକେ ବନ୍ଦ କରେ। ସେଟା ହେଉଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଥିବା ଆଦିବାସୀ ସଭ୍ୟତାର
ଜନଜାତିଙ୍କ ପ୍ରତିକୃତି। ଆଣ୍ଡାମାନ ନିକୋବର ଏତିକି ସବୁ ସେ ସଂଗ୍ରହ କରିଛନ୍ତି, ବହୁତ ଜିନିଷ ସଂଗ୍ରହ କରିଛନ୍ତି।
ସଂଗ୍ରହ ନ କଉଡ଼ି ଯୋଉ ଲଗାନ୍ତି ସବୁ ଇଏରେ, ହାତରେ,
ହାତରେ ଲଗାନ୍ତି, ପାଦରେ,
ବେକରେ, ଗୋଡ଼ରେ ସବୁ ଲଗାନ୍ତି।
ଆଦିବାସୀ ମାନେ ସବୁ ଯୋଉ ବେକରେ ଗୋଡ଼ରେ ସବୁ ଲଗାନ୍ତି ତାଙ୍କର ବି।
ସେଇଠି ଅଣ୍ଟାରେ ବି ଯୋଉ ଲଗାନ୍ତି।
ବୀର ୟୁଦ୍ଧ ଅସୁର ହାଡ଼ ଦେଖିଲୁ, ବୀର ଉଦ୍ଧର ଅସୁର ହାଡ଼। ଏଇଟା ମିଛ ବୋଲି ଭାବିବେନି ସାଙ୍ଗମାନେ, ଇଏ ପରଫେକ୍ଟ ମାନେ ପର୍ଟିକୁଲାର ସତ କଥା ଏଇଟା।
କାଙ୍କଳ ଅସୁର।
କାଙ୍କଳ ଅସୁରଙ୍କର କଙ୍କଡ଼ା ହାଡ଼, କଙ୍କାଳ ହାଡ଼ ହେଲା।
କଙ୍କଡ଼ା
ଏଇଟା ଆପଣ ମିଛ ବୋଲି ଭାବିବେନି, ଆପଣ ଥରେ ଆସିକି ଦେଖିଲେ ନିହାତି ଆପଣ ଜାଣିପାରିବେ ଏଇଟା ସତ କଥା।
ହାତରେ, କାନରେ, ନାକରେ, ବେକରେ ଏଗୁଡ଼ା ଯୋଉ ଆଦିବାସୀ ମାନେ ଲଗାନ୍ତି, ସେଗୁଡ଼ାକ ସବୁ
ସଂଗ୍ରହ କରିଛନ୍ତି। ଭାଇନା, ଆପଣଙ୍କୁ ଦେଖିକି କେମିତି ଲାଗିଲା କୁହନ୍ତୁ। ଆହୁରି ଉପରେ ଅଛି।
ଦେଖ, ଏଇଟା ବ୍ରିଟିଶ ମାନଙ୍କର ଦେଖନ୍ତୁ ବ୍ୟବହୃତ ପିତ୍ତଳ ଘଣ୍ଟା। ସେଇଟା ଗୋଟେ ଟାଇପ୍ ମେସିନ୍ ଏଇଟା। ଏଇଟା ଭେଲଭେଟ ନିର୍ମିତ ଗହଣା ପେଡ଼ି। ଏଇଟା ଗୋଟେ ଲ୍ୟାମ୍ପ ବି ବୋଧେ।
ଦର୍ପଣ, ଦର୍ପଣ।
ଏଇଟା।
ଏଇଟା କି ପଥର? ଇଟା ଦେଖନ୍ତୁ, ଇଟା ବି ଅଛି। ଖ୍ରୀଷ୍ଟ ତୃତୀୟ ଶତାବ୍ଦୀ, ତୃତୀୟ ଶତାବ୍ଦୀର ଇଏ ସବୁ ଇଟା ଥିଲା।
ଗଙ୍ଗବଂଶ ଏଇଟା ଗଙ୍ଗବଂଶର ରାଜତ୍ୱ ସମୟରେ ଏଇଟା ବାବା।
ଏଇଟା ତୃତୀୟ ସପ୍ତାହର, ତୃତୀୟ ଶତାବ୍ଦୀ, 1947 ମସିହା ପୂର୍ବରୁ ଜମିଦାରଙ୍କର ଘରେ କାଠ କାରୁକାର୍ଯ୍ୟରେ ନିର୍ମିତ କାନ୍ଥ ବୈଠ।
ଦର୍ପଣ।
ଲାଗେ ନା।
ବୈଠା, ବୈଠା।
ବଡ଼ ଦର୍ପଣ।
ଲୁହା ପଥର। ଏଇଟା ହେଲା ଦର୍ପଣ। 1947 ମସିହା ପୂର୍ବରୁ ଜମିଦାରଙ୍କ ଘରେ ବ୍ୟବହୃତ କରୁଥିବା କାଠ ଦର୍ପଣ ଷ୍ଟାଣ୍ଡ।
ଦେଖନ୍ତୁ, ଏଗୁଡ଼ାକ ପୁରୁଣା କାଳିଆ ଟେଲିଫୋନ୍। ସେଇଟା ଟେଲିଫୋନଟା। ଏଠି ଏପଟେ ଟେଲିଫୋନଟା ଅଛି।
ପୁରୁଣା ଟେଲିଫୋନ, ହଁ।
ଆଉ ଏଗୁଡ଼ା ସବୁ ଯୋଉ ଗ୍ୟାସ୍ ଲାଇଟ୍, ଲ୍ୟାମ୍ପ, ଯୋଉ ଲଣ୍ଠନ ସେଗୁଡ଼ାକ। ଆଉ ସେଗୁଡ଼ାକ ଦେଖନ୍ତୁ, ମାଣ।
ମାଣ ସେର।
ହଁ।
ଏଇଟା ମାଟି ନିର୍ମିତ ମୃଦଙ୍ଗ।
ଦେଖନ୍ତୁ, ଆଟାଚ ବି ଥୋଇଛନ୍ତି, ପୁରୁଣା କାଳିଆ ଆଟାଚ ଆଉ କ୍ୟାସେଟ୍।
ଯୋଉ ଆଗରୁ ଟେପ୍ ଲଗା ହୁଏ କ୍ୟାସେଟ୍।
ସବୁ ପ୍ରକାର ଜିନିଷ ସେ ସଂଗ୍ରହ କରିଥିଲେ ନା। ଦାସିଆ ଅଜା ଆଈ।
ଆଉ ତାଙ୍କ ଧର୍ମପତ୍ନୀ।
ତାଙ୍କ ଧର୍ମପତ୍ନୀ। ଆମେ ଦେଖିଛୁ ତାଙ୍କୁ, ମାନେ ପ୍ରଥମରୁ ଛୋଟବେଳୁ ଆମେ ଦେଖି ଆସିଛୁ ତାଙ୍କୁ। ଦେଖନ୍ତୁ, ଦାସିଆ ଅଜା ଆଈ, ବାଉଁଶ କାରୁକାର୍ଯ୍ୟର ଫୁଲଦାନୀ।
ସବୁ କାଗଜ, ଏଗୁଡ଼ାକ ସବୁ କାଗଜରେ ନିର୍ମାଣ କରାଯାଇଛି ମୁଖା ଗୁଡ଼ିକ।
ପାଲିଙ୍କି ଦେଖନ୍ତୁ, ଯୋଉ ସବାରି ପାଲିଙ୍କିରେ ଯାଆନ୍ତି ବାହା ହେବାକୁ। ଦେଖନ୍ତୁ। ପାଲିଙ୍କିଟା ଦେଖନ୍ତୁ କେତେ ସୁନ୍ଦର ହେଇଛି ସବାରି। ଏଇଟା ହେଉଛି କୋଉ ପୋଥି? ବିବେକାନନ୍ଦ କି
ଜୀବନୀ ଉପନ୍ୟାସ ଏଗୁଡ଼ାକ ସବୁ।
ଜୀବନୀ।
ଏଇଟା ସମାଲୋଚନା ସାଧାରଣ, ଶ୍ରୀମଦ୍ ଭଗବତ ଗୀତା ଉପରେ ଏଗୁଡ଼ାକ।
ଏଇଟା କ'ଣ? ଏଇଟା ହେଉଛି ଯୋଉ ସୋଲରେ ତିଆରି ଘର, ସୁଇଟ୍ ହୋମ୍। କିଏ ଜଣେ?
ଟାୱାର ଚାଲିଲେ ଇଏ ଚାଲିଲେ, ଭିଡ଼ିଓ ଚାଲିଲେ ଟର୍ଚ ଚାଲିଲେ।
ଠିକ୍ ଅଛି, ଟର୍ଚ ଦରକାର ନାହିଁ।
ଟର୍ଚ ଦରକାର ନାହିଁ, ଟର୍ଚ।
ଦେଖନ୍ତୁ, ଏସବୁ ପୋଥି ପୁରାଣ, ବହୁତ ପୁରୁଣା କାଳିଆ ସବୁ ବହିପତ୍ର ଅଛି। ଗଡରେଜରେ ଆରାମସେ ବହୁତ ସୁନ୍ଦର ଭାବେ ରଖିଦେଇଛନ୍ତି। ସଂସ୍କୃତି।
ଯୁଆଡ଼େ ଯୁଆଡ଼େ ବୁଲି ଯାଇଛନ୍ତି, ଯାହାକୁ ଯାହାକୁ କିଛି ସଂଗ୍ରହ କରିଛନ୍ତି, ସେମାନଙ୍କର ସବୁ ଫଟୋ ଏଠି ସେ ଉଠେଇକି
ନୟାଗଡ଼ କଲେକ୍ଟର।
ପୁରସ୍କାର ପାଇଛନ୍ତି ଉପରେ ଫଟୋକୁ ଦେଖ। ଦଶରଥ ପଟ୍ଟନାୟକ ଦାସିଆ ଅଜାଙ୍କ ବିଭିନ୍ନ ଫଟୋଚିତ୍ର ଓ ମାନପତ୍ର ପ୍ରଦାନ।
ଉନ୍ମୋଚନ ତଥା ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଅରିନ୍ଦମ ଡାକୁଆ IAS, ମାନନୀୟ ଜିଲ୍ଲାପାଳ, ନୟାଗଡ଼, 12/9/2017। ଗଭର୍ଣ୍ଣମେଣ୍ଟ ପୁରା ନେଇନି, କିନ୍ତୁ କିଛି କିଛି ଅନୁଦାନ ଦେଉଛି ଗଭର୍ଣ୍ଣମେଣ୍ଟ। ଗଭର୍ଣ୍ଣମେଣ୍ଟ ତରଫରୁ କିଛି କିଛି ଅନୁଦାନ ମିଳୁଛି। ଆଉ ଦେଖନ୍ତୁ, ସେ ପୁରା ସାଧା ସିଧା ଲୋକ ଥିଲେ। ବଙ୍କୁଲି ବାଡ଼ି ଖଣ୍ଡେ, ମୁଣ୍ଡରେ ଗାମୁଛା ଖଣ୍ଡେ, ପଗଡ଼ି, ବଙ୍କୁଲି ବାଡ଼ି ଆଉ ଗୋଟେ ଜବକାଚ ଧରିଥିବେ, ହାତରେ ଗୋଟେ ପେନ୍ ଧରିଥିବେ, କାଖରେ ଗୋଟେ ଖାତା ଧରିଥିବେ, ବାସ୍ ସେତିକି ତାଙ୍କର। ଏଇ ଦେଖନ୍ତୁ ଭୂଷଣ। ଆଉ କିଏ ଯେଉଁ ଆମେ ଯେଉଁ ସ୍କୁଲରେ ନାନା ଥରେ ଆସିଥିଲେ, ଯେଉଁ ପତ୍ର ଗୋଟେ ଛୁଆ ଛିଣ୍ଡେଇ ଦେଇଥିଲା, କେମିତି ତା କାନଟାକୁ ଧରିଥିଲେ?
ମାନେ ତାଙ୍କର ବହୁତ ବଡ଼ ବଗିଚା ଅଛି। ଗୋଟେ ପିଲା କ'ଣ କଲା, ଗୋଟେ ଗଛରୁ ପତ୍ରଟେ ଏମିତି ଛିଡ଼େଇ ଦେଲା। ଛିଡ଼େଇ ଦେଲା ତ ଦାସିଆ ଅଜା କ'ଣ କଲେ, ତାକୁ ଡାକିଲେ ପାଖକୁ, କହିଲେ, ଆସିଲୁ ବାପା।
ଆମ ସ୍କୁଲ ପିଲା।
ଆସିଲେ ଯେମିତି ତା କାନଟାକୁ ଧରିକି ମୋଡ଼ିକି ଏମିତି ଟେକିଦେଲେ। କହିଲେ, ତତେ କେତେ କଷ୍ଟ ହେଲା? ନା, ହଁ, ବହୁତ କଷ୍ଟ ହେଲା। ନା, ତାକୁ କେତେ କଷ୍ଟ ହେଇଥିବ ତାହେଲେ, ତୁ ପତ୍ରଟି କାହିଁକି ଗଛରୁ ଛିଡ଼େଇଲୁ ବୋଲି ତାକୁ ଏମିତି ପ୍ରଶ୍ନ କରିଥିଲେ।
ତାଳପତ୍ର ପୋଥି ସବୁ।
ସୁରକ୍ଷିତ ଭାବରେ ସବୁ କପଡ଼ା ଗୁଡ଼େଇକି କର୍ପୂର ଦେଇକିରି ରଖିଛନ୍ତି, ବହୁତ ପୁରୁଣାର।
ହଁ। ଆଉ ଟିକେ କିଛି କୁହନ୍ତୁ ଦାସିଆ ଅଜାଙ୍କ ବିଷୟରେ।
ଦେଖନ୍ତୁ, ଯୋଉ ପୋଥି ଦେଖୁଛନ୍ତି, ଏ ପୋଥି ଭିତରେ ବିଶେଷତଃ ଆୟୁର୍ବେଦିକ, ମନ୍ତ୍ରତନ୍ତ୍ର, ପୁରାଣ ସାହିତ୍ୟ, ମହାଭାରତ, ରାମାୟଣ, ଜ୍ୟୋତିର୍ବିଦ୍ୟା ଉପରେ, ଜ୍ୟୋତିଷଶାସ୍ତ୍ର ଉପରେ ଏଠି ବିଭିନ୍ନ ପ୍ରକାର ଲେଖା ରହିଛି। ଆଜିରେ ଆମେ ଯାହା ବହିରେ ଦେଖୁଛେ, ତା ପୂର୍ବରୁ ପୋଥିରେ ହିଁ ଥିଲା।
ହଁ ହଁ ହଁ
ଦାସିଆ ଅଜା ଯୋଉ ସଂଗ୍ରହ କରୁଥିଲେ ତାଳପତ୍ର ପୋଥିରେ, ଯେତେବେଳେ ଦୁର୍ଲଭ ପୋଥି ମୂଳରୁ ବହିରେ ପ୍ରକାଶ ପାଇନାହିଁ, ସେସବୁ ଜାଣିବା ପାଇଁ ପ୍ରଥମେ ସଂଗ୍ରହ କରାଯାଇଥିଲା। ତାପରେ ପରେ ଏଠାକୁ ଆୟୁର୍ବେଦିକ ଉପରେ ଧରନ୍ତୁ ଜଣେ ଗବେଷଣା କରୁଛନ୍ତି, ସେଠିକି ଆସିଲେ, ପୋଥିରେ କିଛି ନୂଆ ତଥ୍ୟ ଦେଖିଲେ ଏବଂ ତାଙ୍କ କାମରେ ସେ ଲଗେଇଲେ। ଏମିତିକି ମନ୍ତ୍ରତନ୍ତ୍ର ଉପରେ ହଉ, ଜ୍ୟୋତିର୍ବିଦ୍ୟା ବିଜ୍ଞାନ ଉପରେ ହଉ, ଗଣିତ ଶାସ୍ତ୍ର ଉପରେ ହଉ, ଏସବୁ ଶାସ୍ତ୍ର ଯେଉଁମାନେ ରିସର୍ଚ୍ଚ କଲା ଯେଉଁମାନେ ଆସୁଛନ୍ତି, ସେମାନେ ତା ଉପରେ ଗବେଷଣା କରିକି ତାଙ୍କ ନିଜର ପ୍ରବନ୍ଧ ଲେଖୁଛନ୍ତି।
ଆଉ କିଛି କୁହନ୍ତୁ ଦାସିଆ ଅଜାଙ୍କ ବିଷୟରେ। ଆପଣ କେତେ ବର୍ଷ ହେଲାଣି ଏଠି ରହିଲେଣି?
ଶୁଣନ୍ତୁ, ମୁଁ ରହିଣି ତ ଏଠି ହେଇଯିବ 36-37 ବର୍ଷ ହେଇଯିବ। ଆଉ ତାଙ୍କ ସାଥିରେ ବି ମୁଁ ବୁଲିଛି, କେତେକ ସଂଗ୍ରହ କରିଛି, ତାଙ୍କ ସାଥିରେ ବି ପୋଥି ଯାଇଛି, ବିଭିନ୍ନ ଓଡ଼ିଶାର ବିଭିନ୍ନ ସ୍ଥାନକୁ ଯାଇଛି। ଆଉ
କ'ଣ ଖାଆନ୍ତି କହିଲେ ଦାସିଆ ଅଜା?
ଦାସିଆ ତାଙ୍କର ମୂଳ ହେଉଛି ତାଙ୍କର ଗୁଣ୍ଡ କରିକି ରଖିବେ।
କହିପାରିବେ? ନିଆଁ ଗୁଡ଼, ନିଆଁ ଗୁଡ଼।
ନିଆଁ ଗୁଡ଼ ଏବଂ ଗୁଡ଼ ରଖିଥିବେ। ଯୋଉଠି ରହିବେ ରାତିରେ ଚୁଡ଼ା ଗୁଡ଼ ଗୁଣ୍ଡ କରିକି ନେଇଥିବେ ଘରୁ, ମୁଢ଼ି ଗୁଣ୍ଡ ମିଶେଇଥିବେ।
ଚୁଡ଼ା ଗୁଡ଼।
ସେଠି ସେ ସେୟା ଖାଇକି ରହିବେ।
କିନ୍ତୁ ସବୁବେଳେ ଆମେ ଯେତେବେଳେ ସ୍କୁଲରୁ ଆସୁ, ନିଆଁ ଗୁଡ଼ ଖାଆନ୍ତି, ଆମକୁ ଟିକେ ଟିକେ ଦିଅନ୍ତି।
ଠିକ୍ ଅଛି, ହଁ। ଆଉ
ବହୁତ ବଢ଼ିଆ ଲୋକ ଥିଲେ, ତାଙ୍କ ବିଷୟରେ କହିବା ତ ମାନେ ସରିବନି। ହଁ।
ସରିବନି। ଯାହା ସେ ଭବିଷ୍ୟତ ବଂଶଧରଙ୍କ ପାଇଁ ରଖିକି ଯାଇଛନ୍ତି।
ସେଗୁଡ଼ା କ'ଣ ରଖିଛନ୍ତି?
କିନ୍ତୁ ତାଳପତ୍ର ପୋଥି ରହିଛି, ତା ସାଙ୍ଗରେ ତାଳପତ୍ର ପୋଥି ସଂରକ୍ଷଣ ପାଇଁ ଯୋଉ ବିଭିନ୍ନ ପ୍ରକାର କେମିକାଲ ଦରକାର, ସେ ସବୁ ଜିନିଷ ରଖାଯାଇଛି।
ହଁ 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 ହୁଁ ହୁଁ
ହେଇଗଲାଣି। ପଢ଼ିବାରେ ହଉ, ଖୋଜିବାରେ ହଉ, ଦି ଜଣେ କହିଲେ ଆସିଲେ ଆମେ ଖୋଜୁଛୁ।
ଦାଶରଥି ଅଜା ସେତେବେଳେ ସଂଗ୍ରହ କରୁଥିଲେ, ଆପଣ ଏବେ କିଛି ସଂଗ୍ରହ କରିକି ରଖୁଛନ୍ତି?
ହଁ।
ନା କରୁନାହାନ୍ତି?
ନିଶ୍ଚିତ ଭାବେ।
କଣ?
ନୂଆ ପୋଥି ସଂଗ୍ରହ ହଉଛି ନା।
ପୋଥି ସଂଗ୍ରହ?
ପୋଥି ନୁହଁ, ସିଏ ସଂଗ୍ରହ କରୁଥିଲେ। ବର୍ତ୍ତମାନ ନାଇଁ, ବର୍ତ୍ତମାନ ବି ସଂଗ୍ରହ କାର୍ଯ୍ୟ ଚାଲୁ ଅଛି।
ନହେଲେ ସଂସ୍ଥାଟା ବଢିବ କେମିତି, ଆଗକୁ ଚାଲିବ କେମିତି?
ଯୋଉଠି ନୂଆ ଜିନିଷ ରଖିଲେ, ଖବର ପାଇଲେ ଆମେ ଯାଇକି ଆଣୁଛୁ।
କିନ୍ତୁ ଦାସିଆ ଅଜା
କିନ୍ତୁ ସିଏ ଯେମିତି ମନ ଦେଇକି ବର୍ଷ ସାରା ବୁଲୁଥିଲେ।
କିନ୍ତୁ ସେ ଚାଲି ଚାଲି ଯାଉଥିଲେ।
ଚାଲି ଚାଲି ଯାଉଥିଲେ।
ନାଇଁ କି?
ପ୍ରତି ଗାଁକୁ ଯାଉଥିଲେ।
10 ପଇଶାର ଅଜା ଦାସିଆ ଅଜା, ନାଇଁ କି?
ଆଉ ଦିନକୁ ସେ 50ରୁ 100 ଖଣ୍ଡ ପୋଷ୍ଟ କାର୍ଡ଼ ଲେଖୁଥିଲେ।
ହଁ ହଁ
ମୁଁ ଦେଖିବାରେ ସେ ପୋଷ୍ଟ କାର୍ଡ଼, ଏବେ ସିନା ଫୋନ୍ ହେଇଗଲା, ଫୋନ୍ଟା ମାଧ୍ୟମ ହେଇଗଲା ଯୋଗାଯୋଗ ପାଇକି, ସେତେବେଳେ ପୋଷ୍ଟ କାର୍ଡ଼ ହିଁ ମାଧ୍ୟମ ଥିଲା।
ତାଙ୍କ ପାଖରେ ବା କଲମଟେ ଆଉ ଖାତାଟେ ଆଉ ବଙ୍କୁଲି ବାଡ଼ିଟେ, ଜବ କାଚ ଗୋଟେ।
ଭାଇନାଙ୍କୁ ବି ଦେଇଥିଲେ, 10 ପଇସା ଦେଇଥିଲେ। ଆମ ଭାଇନା ହସ୍ତାକ୍ଷର ତାଙ୍କର ଅକ୍ଷର କରୁଥିଲା ବୋଲି, ମୋ ମଝିଆ ଭାଇନାଙ୍କୁ ହ୍ୟାଣ୍ଡ ରାଇଟିଂ ସୁନ୍ଦର ଥିଲା ବୋଲି ତାଙ୍କୁ 10 ପଇସା ସେ ପୁରସ୍କାର ଦେଇଥିଲେ ଦାସିଆ ଅଜା।
ସେତେବେଳେ ପଇସା ଯାଉଥିଲା। ଯିଏ ସୁନ୍ଦର ହ୍ୟାଣ୍ଡ ରାଇଟିଂ ଲେଖିଥିବେ, ଦ୍ୱିତୀୟ ତୃତୀୟ କ୍ଲାସ୍।
ହଁ, ହଁ।
ଗୋଟେ ଡାକରେ, ଏଇଠି 1 କିଲୋମିଟର ବାଟ, କିନ୍ତୁ ଡାକରେ ପଠେଇଥିଲେ ଆମ ଭାଇନାଙ୍କୁ।
ଡାକରେ। ଡାକରେ ଯାଉଥିଲା, ବାଇ ପୋଷ୍ଟ ଯାଉଥିଲା ନା। ଆଉ ସେସବୁ ମାନେ ମନି ଅର୍ଡର ଫର୍ମ ସେତେବେଳେ ଫିଲ୍ଅପ୍ ହୁଏ। ମୁଁ ଲେଖେ ବସିକି, ଦିନକୁ 50-60 ମନି ଅର୍ଡର ଫର୍ମ fill up ହବ। ଆଉ କାହାକୁ ଟଙ୍କାଟେ ପଠା ହବ, 20 ଟଙ୍କା ପଠା ହବ, 10 ପଇସା ପଠା ହବ, ମାନେ ସବୁ ମନକୁ ଚାହିଁକି ସେ ପଠେଇବେ।
ଦାସିଆ ଅଜାଙ୍କ ମନକୁ ଚାହିଁକି।
ହଁ ହଁ
ଯେତିକି ମନକୁ ଛୁଇଁଥିବ।
ଆଉ ସେ ଫର୍ମ ମୁଁ ଫିଲ୍ଅପ୍ କରେ। ଦିନକୁ 50-60 ଫର୍ମ ଲେଖା ହବ, ମାନେ ଏମ ଫର୍ମ।
ଆପଣଙ୍କର ଏବେ ଦରମା କେତେ?
ବର୍ତ୍ତମାନ ତ 15,000 ଟଙ୍କା। ସେତେବେଳେ ଦାସିଆ ଦଉଥିଲେ 150 ଟଙ୍କା।
150 ଟଙ୍କା।
150 ଟଙ୍କା।
ଯାହା ହଉ।
ମୁଁ ଯେତେବେଳେ 1984 ମସିହାରେ ପ୍ରଥମେ ଆସିଲି, 1984 ମସିହାରେ ମୋତେ ସେ ଦେଉଥିଲେ ପ୍ରଥମେ 150 ଟଙ୍କା ମାସକୁ ଏବଂ ଅନୁଦାନ ଆସିଲେ ଦେଉଥିଲେ। ଏମିତିକି ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ମୁଁ ବି ପଇସା ନେଉନଥିଲି। ଏକାଥରକେ ଆସିବ। ବର୍ଷେ ପରେ ଯଦି ଆସିଲା ଅନୁଦାନ ଆସିଲା, ଗ୍ରାଣ୍ଟ ଆସିଲା, ସେତେବେଳେ ବର୍ଷକୁ ଗ୍ରାଣ୍ଟ ଆସେ 6,000 ଟଙ୍କା। 6,000 ଟଙ୍କାରୁ ମୋତେ ଦେଉଥିଲେ 1800 ଟଙ୍କା, ମାନେ ମାସିକ, ମାନେ ବର୍ଷକୁ, ମାସକୁ 150 ଟଙ୍କା। 3 ବର୍ଷ ହେଲା ପରେ ହେଠୁ କଲେ 200 ଟଙ୍କା।
ଯାହା ହଉ, ଆପଣଙ୍କ ମନୋବୃତ୍ତି ବହୁତ ଅଛି, ମାନେ ପ୍ରଥମରୁ ଲାଗି ରହିଛନ୍ତି।
3 ବର୍ଷ ପରେ ତାପରେ 6-7 ବର୍ଷ ରହିଲା ପରେ କଲେ 250 ଟଙ୍କା। ତାପରେ ଧୀରେ ଧୀରେ ତ ଆଜି
ତାପରେ ଏଇ ଯୋଉ ତାଙ୍କର ଯୋଉ ଶ୍ରାଦ୍ଧ ବାର୍ଷିକୀରେ କେତେ ଲୋକ ହୁଅନ୍ତି? ଏବେ ବି ଆସୁଛନ୍ତି ନା କ'ଣ ଆଗ ଭଳିଆ?
ଆଗ ଭଳିଆ ଏବେ ତ କରୋନା ଯୋଗୁଁ ପୁରା କମିଯାଇଛି। ଆଗରୁ ପୁରା ଦିନ ଇଏ ତାଙ୍କ ଶ୍ରାଦ୍ଧ ବାର୍ଷିକ ଯୋଉ ହୁଏ, ମୁଁ କହୁଛି 1998, 99, 2000, 2001, 2, 3, 5 ପର୍ଯ୍ୟନ୍ତ ମାନେ ପ୍ରାୟ ହଜାର ସଂଖ୍ୟାରେ ଆସନ୍ତି।
ହଁ, ସେ ଫାର୍ଷ୍ଟ ଟାଇମ୍ରେ ତ ଆସନ୍ତି।
ବେଶୀ ଆସନ୍ତି। ତାପରେ ଏବେ କମିଯାଇଛି।
MP, MLA ସମସ୍ତେ ପ୍ରାୟ ଆସନ୍ତି।
ହଁ, ମନ୍ତ୍ରୀ ମହଲରୁ ଆରମ୍ଭ କରିକି ପ୍ରଶାସନିକ ଅଧିକାରୀମାନେ, ଲେଖକ ସାହିତ୍ୟିକମାନେ ଆସନ୍ତି।
ଆସନ୍ତି, ଆସନ୍ତି, ଆମେ ଦେଖିଛୁ।